ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଇଟା ସକାଲୁ ସକାଲୁ ଉଠିଗଲିନ, ବାକି ଆଜି ଗଧା ବଡ଼ା କିଛି ବି ନୁହେଁ ହୁଏ। ଆଜି ଆକ୍ଚୁଆଲି ବହୁତ କାମ ଅଛେ ଆଉ ବହୁତ ଖରାପ ବି ଲାଗୁଛେ ଆଜି କି ଆମର୍ ଘର ଖାଲି ହେଇଯିବା। କାଏଁଥିର୍ ଲାଗି କାଣା ସେ ସବୁ ଏଖେନ୍ ନି ବତାଏ, ଆପଣମାନେ ଆଗକେ ଜାନବାର୍ ଲାଗି ପାଏବେ। ବେଲେ ମୁଇଁ ଯିସି ଗଧା ବୁଡ଼ା କରବି ଆଉ ଫେର୍ ବାହାରକେ ବି ଟିକେ ଯିବାର ଅଛେ, ବେଲେ ଆପଣମାନେ ଭ୍ଲଗ୍କେ କଣ୍ଟିନ୍ୟୁ କରୁଥାନ୍।
ଆଉ ଏବେ ଇଟା ଦାଦା ବୋହୂ ସମସ୍ତଙ୍କର ପେକିଂ ଇଟା ସରିଗଲାନ, ଆଉ ବୋହୂ ଆଉ ଦାଦାର ଛୁଟି ବି ସରିଗଲା। ଆକ୍ଚୁଆଲି ବହୁତ ଦିନଟେ ଛୁଟି ନେଇଗଲେ ଆଉ ଦୁହି ଜଣ ଆକ୍ଚୁଆଲି ସର୍ଭିସ୍ କରସନ୍, ବେଲେ ହେଥିର୍ ଲାଗି ଫେର୍ ରିଟର୍ନ ଯିବାର୍ ପଡ଼ବା। ଆଉ 10-15 ଦିନ ପାଖାପାଖି ପୁରା ଘରେ ରହିଗଲେ, ବେଲେ ଏବେ ଫେର୍ ଦୁହି ଜଣ ଭୁବନେଶ୍ୱର ଯାଉଛନ୍, ତାକି ମଣ୍ଡେନୁ ଦୁହି ଜଣ ଅଫିସ୍ ଜଏନ୍ କରିପାରବେ। ବେଲେ ହେଇଟାନ ଫ୍ଲାଇଟ୍ରେ ଯିବାର ଅଛେ, 1:20ରେ ଫ୍ଲାଇଟ୍ ଅଛେ। ବେଲେ ଏଇଟା 10:30 ପାଖାପାଖି ହେଇଯାଇଥିଲାନ। ଆଉ କେନ୍ ସାମାନ ବେଲ୍ ଛାଡ଼ିଛୁଁ ଧରିଛୁଁ, ଏସବୁ ଦୁହି ଜଣ ମିଶିକିନା ଚେକ୍ କରୁଥିଲେ। ଆଉ ଫାଇନାଲି ଯିବାର ଟାଇମ୍ ଆସିଗଲା। ବହୁତ ମିସ୍ କରମୁ ତାଙ୍କେ। ଘରେ ଥିଲେ ବେଲେ ଟିକେ ଘରେ ଗଲଚଲ ଲାଗୁଥିଲା। ଆଉ ଫେର୍ କେଭେ ଆସବେ ଯେ ନେକ୍ସଟ ଫେର୍ କି ଆମେ ଭୁବନେଶ୍ୱର ଗଲେ ନ ଭେଟ୍ ହେମୁ। ଆଉ ସବୁବେଲେ ତ ଅଫିସ୍ ଛୁଟି କରିକିନା ବି ଏତ୍କି ଦୂରକେ ବିଲକୁଲ ବି ଆସିନି ହୁଏ। ତ ଯେତେବେଲେ ଆମେ ଯିମୁ ୟା କେତେବେଲେ ସେମାନେ ଆସବେ, ହେତ୍କି ବେଲେ ନ ଭେଟ୍ ହେମୁ। ଆଉ ବଡ଼ ମା ଆଉ ସୁକାନ୍ତି ବି ତାଙ୍କର୍ ସାଙ୍ଗେ ଯାଉଛନ୍। ତାଙ୍କର୍ ଟିକେ ସେ ଫ୍ଲାଟ୍ର କାମ ହେବାର୍ ବାକି ଅଛେ, ବେଲେ ହେଥିର୍ ଲାଗି ଇମାନେ ଦୁଇ ଜଣ ଅଫିସ୍ ଗଲେ ବଡ଼ ମା ଆଉ ସୁକାନ୍ତି ଜୁଗବେ। ବେଲେ ଏଇଟା ସୁକାନ୍ତି ଫାର୍ଷ୍ଟ ଟାଇମ୍ ଇତା ଫ୍ଲାଇଟ୍ ଥି ବଏବା, ବେଲେ ବହୁତ ଏକ୍ସାଇଟେଡ଼୍ ଅଛେ। ଆଉ ଆମେ ସମସ୍ତେ ହେଇଟା କହୁଥିଲୁ କି ତାର୍ ଗୋଟେ ଫ୍ଲାଇଟ୍ ସାମ୍ନାତି ଫଟୋ ଉଠେଇଦବ ଯେ ତାର୍ ବି ଗୋଟେ ମେମୋରିଟେ ରହିଥିବା କହିକିନା। ଆଉ ବଡ଼ ମା ଟିକେ ଇମୋସନାଲ୍ ହେଇଯାଇଥିଲେ, ଛୁଆକେ ଛାଡ଼ିକିନା ଏତ୍କି ଏତ୍କି ଦିନ କେବେ ବି କାହିଁ ନି ରହି, ବେଲେ ଇଟା ପୁରା ମାସେ କେତେ ପାଖାପାଖି ବାଗିର୍ ଯାଉଛନ୍, ବେଲେ ହେଥିର୍ ଲାଗି ହେଟା କେନ୍ତା କରବି କେନ୍ତା ନି, ଫେର୍ ଏତ୍କି ଦିନଟେ ନାନୀ ଏକ୍ଲା ସବୁ କିଛି ମ୍ୟାନେଜ୍ କରବା, ବେଲେ ହେତ୍କି ଟିକେ ଭାବିକିନା ଇମୋସନାଲ୍ ହେଇଯାଉଥିଲେ। ଆଉ ଆମେମାନେ ବି ସମସ୍ତେ ବାହାରେ ଠିଆ ହେଇଥିଲୁ। ଦାଦା ଆକ୍ଚୁଆଲି ଅଟୋରେ ପଲାଲେ ନ, ସେ ସବୁ ସାମାନ ପତର ଧରିକିନା ଆଗେ ଆଗେ ଅଟୋରେ ପଲାଲେ। ଆଉ ଏଇଟା ବଡ଼ ବାବା ଏମାନକେ ସମସ୍ତଙ୍କୁ ନେଇକିନା ଏୟାରପୋର୍ଟ ଯାଉଛନ୍ ଛାଡ଼ିକେ ଯେ, ବେଲେ ଏଇଟା ବାଏ ବାଏ କହୁଛନ୍। ଆଉ ଫେର୍ ଦେଖୁ ନେକ୍ସଟ କେବେ ଭେଟ୍ ହେମୁ ଯେ, ମାର୍ଚ୍ଚରେ ତ ଫେର୍ ଆସବାର୍ ଅଛି, ଆଉ ଯଦି ମଝିରେ ଆଇଲେ ବେଲେ ତ ଆହୁରି ବି ଭଲ୍ କଥା।
ଆଉ ଏଇଟା ମୁଇଁ ଗାଧି ବୁଡ଼ିକିନା ପଲେଇ ଆସିଲି। ଆଉ ଯେନ୍ତା କି ଦେଖିଲେ ଆପଣମାନେ, ବୋହୂ ଘରେ ରିଟର୍ନ ପଲାଲେ। ଏତ୍କି ଦିନ ହେଲାନ ସମସ୍ତେ ମିଶିକିନା ରହୁଥିଲୁ, ବେଲେ ଏବେ ଟିକେ ଆଉ ଭଲ୍ ନି ଲାଗେ, କିଛି ଦିନ ଟିକେ ଅକ୍ୱାର୍ଡ ଲାଗ୍ବା। ତାରପରେ ଫେର୍ ସେମାନେ ନେକ୍ସଟ ମାର୍ଚ୍ଚ ମାସେ ଆଇବେ। ଆଉ ଏଇଟା ବହୁତ ଟାଇମ୍ ତକ୍ ରହିଲେ, 10-15 ଦିନ ପାଖାପାଖି ରହିଲେ। ବାକି ଦୁଇ ଜଣ କେତେ ଦିନ ହେଲା ଅଫିସରୁ ଛୁଟି ନେବେ, ବେଲେ ଫେର୍ ନେକ୍ସଟ ଆମର ମାର୍ଚ୍ଚରେ ରିସେପସନ୍ ଅଛେ। କରୋନା ଲାଗି ଫେର୍ ଆମେ ରିସେପସନ୍କେ ମାର୍ଚ୍ଚ ତକ୍ ଏକ୍ସଟେଣ୍ଡ କରିଛୁଁ, ବେଲେ ହେତ୍କି ବେଲେ ଫେର୍ ଆସିଲେ ଫେର୍ 7-8 ଦିନ ରହିବେ ଆଉ ଯିବେ। ତ ଏବେ ଆମେ ତଲେ ପୁରା ଏକଲା, ଉପରେ ଖାଲି କାକି ଘରେ ଅଛନ୍। ବାକି କାକିର ତ ସବୁବେଲେ ମିଟିଂ ଚାଲିଥିସି, ସେ ଇଦି ସିଦି ଯାଉଥିସନ୍। ବେଲେ ଘରେ ରହିଲେ ବେଲେ ମୁଇଁ, ମମି, ରିୟା ଆଉ ନାନୀ ଆଉ ବଡ଼ ବାପା ଅଛୁଁ। ଆଉ ଆଜି ନାନୀ ପୁରା ରନ୍ଧା ବଢ଼ା ସବୁ କରୁଛେ। ବଡ଼ ମା ଥିଲେ ବେଲେ ସେ ପୁରା ମସ୍ତ ରହୁଥିଲା ଆରାମସେ, ଏବେ ସବୁ କରି ଲାଗୁଛେ ଆଉ ମମି ବି ହେଲ୍ପ କରୁଛନ୍। ତ ଏବେ ଚାଲୁନ୍ ଦେଖମା କାଣା କାଣା ଏବେ ଆମର୍ ଘରେ ରନ୍ଧା ବଢ଼ା ଚାଲିଛେ ଆଉ କାଣା କାଣା ଚାଲିଛେ ସେଆଡ଼େ ସବୁ ଯିସି ମୁଇଁ ଟିକେ ବସବି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହେମି।
ଆଉ ଲଞ୍ଚରେ ଇଟା ମାଛ ବନା ଚାଲିଛେ। ଆକ୍ଚୁଆଲି ବାପା ଚିକେନ୍ ଆନବୁ କହୁଥିଲେ, ବାକି ମତେ ଆଉ ରିୟାକେ ବହୁତ ମାଛ ଭଲ୍ ଲାଗ୍ସି। ମାଛ ସାଙ୍ଗେ ଇଆଡ଼େ ମାଛ ମଞ୍ଜି ବି ଫ୍ରାଏ କରାହେବା, ବେଲେ ଏଇଟା ଅଧା ମାଛ ଭଜା ରେଡ଼ି ହେଇଗଲାନ। ଆଉ ମମିର ଫେଭରେଟ୍ ହଉଛେ ମାଛ ମୁଣ୍ଡ। ବେଲେ ଇଆଡ଼େ ଫେର୍ ରିୟା ପଢ଼ାପଢ଼ି କରୁଛେ। ଏବେ ତ ଅନଲାଇନ୍ କ୍ଲାସ୍ ଚାଲିଛେ, ଫେର୍ 7 ତାରିଖନୁ ଖୁଲିଗଲାନ, ବେଲେ ଫେର୍ ପଲାବା ଦିନେ ଦୁଇ ଦିନ ଥି। ବେଲେ ଏଇଟା ବସିକିନା ପଢ଼ୁଛେ। ଆଉ ଇଆଡ଼େ ଆମର୍ ଖାନା ବି ରେଡ଼ି ହେଇଗଲାନ, ମସ୍ତ ପୁରା ମାଛ ଭଜା, ମାଛ ତରକାରୀ, ଖଟା। ଯାଉଛୁ ଆମର୍ ଖାନା ଖାଏମୁ।
Good evening. ଆଉ ଖାଇ ସାରିକିନା ନା ଆଉ ମତେ ବହୁତ ଜୋର ଝୁମରା ଲାଗୁଥିଲା, ବେଲେ ଯାଇକିନା ଶୋଇ ପଡ଼ିଥିଲି। ଆଉ ଏଖେନ୍ ଉଠିଛେ, ଏଇଟା ଠିକ୍ ସନ୍ଧ୍ୟା ଦିଆ ହେବା 10-15 ମିନିଟ୍ ଆଗନୁ ଉଠିଛେ। ଆଉ ଯେନ୍ ଥଣ୍ଡା ଯେ ନି କହୁନ୍, ଥଣ୍ଡା ଟିକେ ଏବେ କମିଛେ, ବାକି ଫିର୍ ବି ବହୁତ ଥଣ୍ଡା ଲାଗୁଛେ। ଶୋଇ ଉଠିଲେ ତ ବେଶୀ ଥଣ୍ଡା ଲାଗ୍ସି। ଆଉ ଆଜି ହଉଛେ ଫେବୃଆରୀ 6, ତ ଆଜିକା ମୋନା ମାଇ ଆଉ ବାବୁ ମାମୁର ଆନିଭର୍ସରୀ ଆଏ। ସକାଲୁ ଆପଣମାନଙ୍କର ସାଙ୍ଗେ କଥା ଆମେ କହୁଥିଲି, ବାକି ଟାଇମ୍ ନି ହଉଥିଲା, ଇଦି ସେଦି ଟିକେ କାମ ପଡ଼ି ଯାଉଥିଲା। ଏବେ ପୁରା ଫୁର୍ସତରେ ବସିଛେଁ।
ତ ତାଙ୍କେ ସମସ୍ତେ ହ୍ୟାପି ଆନିଭର୍ସରୀ ୱିଶ୍ କରିଦେବେ। ଆଉ ଯେନ୍ତା କି ତାଙ୍କର ଭ୍ଲଗ୍ ଦେଖିକିନା ସମସ୍ତେ ଜାନି ସାରିଥିବେନ କି ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଆଏ, ତାଙ୍କର ଆନିଭର୍ସରୀ ବାଲା ଭ୍ଲଗ୍ ବି କାଲି ଆସିଯିବା। ତ ତାଙ୍କର ଚ୍ୟାନେଲ୍କେ ଯାଇକିନା ଆପଣମାନେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀର ଭ୍ଲଗ୍ ବି ଦେଖିପାରବେ। ଆଉ ମୋନାଲିସା ଦାସ କହିଲେ ତ ଘରେ ଘରେ ଆଜିକାଲି ସମସ୍ତେ ଚିହ୍ନିଛନ୍, ସମସ୍ତେ ଜାନିଛନ୍। ଆଉ ସେମାନେ ତାଙ୍କର ଲାଇଫ୍ରେ ପୁରା 100 ଇୟର୍ସ କମ୍ପ୍ଲିଟ୍ କରୁନ୍, ସେଟା ଆମେ ଗଡ଼୍କେ ପ୍ରେ କରମା। ଆଉ ତାଙ୍କର ସବୁ ଆନିଭର୍ସରୀରେ ସେମାନେ ବହୁତ ହି ଖୁସିରେ ରହୁନ୍ ଆଉ ବହୁତ ଜ୍ୟାଦା ଏନ୍ଜୟ କରୁନ୍। ଯେନ୍ତା ଏବେ କରୁଛନ୍ ହେନ୍ତା ସବୁଦିନ ହେନ୍ତା ଏକା ସାଙ୍ଗେ ରହୁନ୍, ହେଟା ବି ଆମେ ଭଗବାନକେ ପ୍ରେ କରମା। ତ ମୁଇଁ ତ ୱିଶ୍ କରି ସାରିଲିନ, ଜଲ୍ଦି ଜଲ୍ଦି ଯାଇକିନା ଆପଣମାନେ ବି ୱିଶ୍ କରିଦେବେ। ଆପଣମାନେ ୱିଶ୍ କଲେ ତାଙ୍କେ ବି ବହୁତ ଖୁସି ଲାଗ୍ବା, କାଏଁଯେ କି ତାଙ୍କର ଫ୍ୟାମିଲି ହେଲା ବା ଆପଣମାନେ ବି ଗୁଟେ ତାଙ୍କର ଛୋଟେ ଫ୍ୟାମିଲି ଆନ୍। ବେଲେ ଏବେ ଇଟା ସନ୍ଧ୍ୟା ବେଲା, ଆମେ ସମସ୍ତେ ଏଖେନ୍ ଯିସୁଁ, ବଏସୁଁ, ଟିକେ କଥାବାର୍ତ୍ତା ହେସୁଁ। ଆଉ କାଣା ନାସ୍ତା କର୍ମୁ କାଣା ଦେଖ୍ସି ମୁଇଁ ଯାଇକିନା, ଭୋକ୍ ବି ଲାଗଲାନ। ତ ଦେଖ୍ସି କାଣା ଅଛି। ହେନ୍ତା ତ ଚା କଫି ପିଇବାର୍ ମୋର୍ ଆଦତ ନିନ, କେବେ କେବେ ପିଇସି ବେଲେ ବି ବ୍ଲାକ୍ କଫି କି ଗ୍ରୀନ୍ ଟି ହିଁ ପିଇସି। ମୋର୍ ଏନ୍ତା ଚା କଫିର ଏନ୍ତା କିଛି ସଉକ୍ ନିନ। କେତେବେଲେ କେନ୍ତା ଏନ୍ତା ପିଇଲେ ପିଇ ଦେସି, ନା ତ ରେଗୁଲାର ବେସିସ୍ରେ ହେଲେ ତ ଖାଲି ବ୍ଲାକ୍ କଫି ଆଉ ଗ୍ରୀନ୍ ଟି ହିଁ ପିଇସି। ବେଲେ ଯାଏସି ମୁଇଁ ସେଆଡ଼େ ଟିକେ ବାହାର ଆଡ଼େ ଦେଖି ଆଏସି କିଏ କିଏ କାଣା କାଣା କରୁଛନ୍। ଆଉ ତ ଆପଣମାନେ ଏନ୍ଜୟ କରୁଥାଉନ୍। ଆଉ ଇଟା ଏବେ ସାୟାନ୍ସ ବସିଛେ, ଆଉ ସମସ୍ତେ ବସିଛୁଁ, ତାର୍ ରକମ ମାନ ଦେଖୁଛୁ କାଣା କରୁଛି ଯେ ସେ। ଯେତ୍କି ବି ଖେଲନା ତାକେ ଦିଆ ହଉଛେ ଖେଲ୍ ବୋଲିକିନା ସବୁକେ ଫିକି ଦଉଛେ, ଆଉ ଇଆଡ଼େ ସିଆଡ଼େ ଖାଲି ଦୌଡ଼ୁଛେ। ସେଥିରେ ଫିର୍ ସେ ପିଲୋ ମାନକେ ବି ଫିକି ଦଉଛେ। କେତେ ସାରା ଖେଲନା ତାର୍ ବାହାର କରିକିନା ଥୁଆ ହେଇଛେ ଦେଖୁନ୍, ସମସ୍ତଙ୍କର ହାତେ ଗୁଟେ ଗୁଟେ ଖେଲନା ଥୁଆ ହେଇଛେ, ବାକି ହେଲେ ବି ତାର୍ ମନଟା ଶାନ୍ତି ନି। ଚାଲଲା ଦିନୁ ତ ପୁରା ଏତେ ଉତ୍ପାତ ହଉଛେ ଯେ। ଆଉ ଇଟା ମୁଇଁ ତାର୍ ଲାଗି ଗୁଟେ ଆନି ଦେଇଥିଲି ରାୟପୁର ଯେତେବେଲେ ଯାଇଥିଲି, ବେଲେ ତାର୍ ବ୍ୟାଟେରୀ ସରି ଯାଇଥିଲା, ଆଜି ବ୍ୟାଟେରୀ ଲଗେଇକିନା ହେଟା ତାକେ ଦେଇଛୁଁ। ବେଲେ ହେଥିରେ ସେ ପୁରା ସଉକ୍ ହେଇକିନା ବସିଛେ କି ସବୁ ଲାଇଟ୍ ମାନ ମୋର୍ ଚାରିଆଡ଼େ କେନ୍ତା ଆସୁଛେ। ଆଉ ସେଟାକେ ସେ ଧରବାର୍ ଲାଗି ଟ୍ରାଏ କରୁଛେ, ବଟ୍ ଧରି ନି ପାରବାର୍। ଆଉ ଏନ୍ତା ହିଁ ଚାଲିଥିସି ଆମର୍ ପୁରା ଇଭିନିଂଟା, ଏନ୍ତା ହିଁ ସବୁ ଆମେ କରୁଥିସୁଁ ଆଉ ଏନ୍ତା ହିଁ ଆମର୍ ଟାଇମ୍ ପାସ୍ ହେସି। ଆଜ୍ ତ ଏନ୍ତା ବଡ଼ ମା ଘରେ ନି ନ ବୋଲିକିନା ଘରଟା ଖାଲି ଖାଲି ଲାଗୁଛେ, ନାଇଁ ତ ସବୁଦିନ ଇଭିନିଂରେ ପୁରା କାକି ଘରେ, ବଡ଼ ମା ଘରେ ସବେ ବସିଥିସନ୍, କଥାବାର୍ତ୍ତା ଚାଲିଥିସି ଆଉ ତାର୍ ଡେଗା ନଚା ସବୁ ଚାଲିଥିସି। ତ ଆଶା କରୁଛେଁ ଆପଣମାନକେ ଆମର୍ ଇ ଭ୍ଲଗ୍ଟା ବହୁତ ହି ଭଲ୍ ଲାଗିଥିବା। ତ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବଟେ କରିଥିବେ ଯେ ଆଗକେ ଆହୁରି ଯେତ୍କି ନୂଆ ନୂଆ ଭିଡ଼ିଓ ଆଉ ଭଲ୍ ଭଲ୍ ଭିଡ଼ିଓ ଆସବା, ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଆଉ ପ୍ଲିଜ୍ ଲାଇକ୍ କରବାରେ କଞ୍ଜୁସି ନି କରୁନ୍ ଆଉ ସବସ୍କ୍ରାଇବ୍ କରିଥାଉନ୍ ଯେ ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବେ, ଆଉ ସେୟାର କରବାର୍ ଲାଗି ବି ବିଲକୁଲ ବି ନି ଭୁଲବେ। ତ ହଉ, ଆଜି ରହୁଛେଁ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଭେଟ ହେବି। Okay friends, bye bye.